ଆମମାନଙ୍କ ଉପରେ ଯେଉଁ ଆଶା ଭରସା ରଖିଛନ୍ତି, ରଖିଛି ଯେଉଁ ସଂଗଠନ, ସେଇ ଆଶାକୁ ଆମେ ପୂରଣ କରିବା ପାଇଁ ସମସ୍ତ ଉଦ୍ୟମ ନେବା ଏବଂ ଦୁର୍ବାର ଆନ୍ଦୋଳନ ଆଉ ଶକ୍ତିଶାଳୀ ସଂଗଠନ ଗଢ଼ି ତୋଳିବା। କିଶୋର ମଲ୍ଲିକ, ଓଡ଼ିଶା ମିଳିତ ଆଶା ୟୁନିୟନ ରାଜ୍ୟ ସଭାପତି।
ସାର୍, ଆଜି ଆଲୋଚନା ହେଲା ଆଶାମାନଙ୍କର, ଏ ଆଶା ଆଶା ହିଁ ରହିଯିବ ନା ଆଗକୁ କ'ଣ?
ନା, ଆଜି ଯେଉଁ କନଭେନସନ୍ ହେଲା, ଏଇ କନଭେନସନ୍ରୁ ଆମେ ଆହ୍ୱାନ ଦେଲୁ ସାରା ଦେଶରେ ଏବଂ ସାରା ରାଜ୍ୟରେ ଆଶା ଆନ୍ଦୋଳନକୁ, ଆଶାମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଏଠି ଆହ୍ୱାନ ଦିଆଯାଇଛି। ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ଆଞ୍ଚଳିକ ସ୍ତରରେ ଆଶାମାନଙ୍କୁ ସଚେତନ ସଂଗଠିତ କରି ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ। ଆପଣମାନେ ଜାଣନ୍ତି, ବିନା ଛୁଟିରେ ଆଶାମାନେ କାମ କରୁଛନ୍ତି, 24 ଘଣ୍ଟା କାମ କରୁଛନ୍ତି, ରାତି 2ଟାରେ ଦରକାର ପଡ଼ିଲେ କାମ କରୁଛନ୍ତି। ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ମାନ୍ୟତା ଦେଇନାହାନ୍ତି କିମ୍ବା ସର୍ବନିମ୍ନ ମଜୁରୀ ସେମାନଙ୍କ ପାଇଁ ଲାଗୁନାହିଁ। ତେଣୁ ଆମେ ଦାବି କରୁଛୁ ଅବିଳମ୍ବେ ସ୍କିମ୍ ୱାର୍କର ପରିବର୍ତ୍ତେ ସରକାରୀ କର୍ମଚାରୀ ମାନ୍ୟତା, ଶ୍ରମିକର ମାନ୍ୟତା, ଶ୍ରମିକ ମାନ୍ୟତା ଦେବା ପର୍ଯ୍ୟନ୍ତ ସରକାରଙ୍କର ନିର୍ଦ୍ଧାରିତ ମଜୁରୀ, ଦୈନିକ ସର୍ବନିମ୍ନ ମଜୁରୀ ଏବଂ ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା, ସେଟା ପ୍ରଦାନ କରାଯାଉ। ଏହି ଦାବିରେ ଆନ୍ଦୋଳନ ଚାଲିଛି ଏବଂ ଆଗାମୀ ଡିସେମ୍ବର 11 ତାରିଖ ଦିଲ୍ଲୀରେ ବଡ଼ ଧରଣର କାର୍ଯ୍ୟକ୍ରମ, ଆନ୍ଦୋଳନ କାର୍ଯ୍ୟକ୍ରମ ଅଛି ଏବଂ ତାପରେ ଆମେ ସାରା ରାଜ୍ୟରେ, ସାରା ଜିଲ୍ଲାରେ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରିବୁ। ସେଥିପାଇଁ ଆମେ ଆଜି ଏ କନଭେନସନ୍ କରିଥିଲୁ। ଏଇ କନଭେନସନ୍ ଏଇ ଆହ୍ୱାନ ଆମେ ଦେଇଛୁ। ସରକାର ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଆହୁରି ଦୁର୍ବାର ଆନ୍ଦୋଳନ ହେବ।
କେବଳ ଖାଲି ତାଙ୍କର 26,000 ଦରମା ଥିବା ଦାବି ନା ଆଉ କ'ଣ ଦାବି ରଖିଛନ୍ତି?
ଆଉ ଦାବି, ସରକାରୀ କର୍ମଚାରୀ ନହେଲେ ଆପଣଙ୍କର ଛୁଟି ନାହିଁ, ବୀମା ନାହିଁ, କାମ କରୁ କରୁ ମରିଗଲେ କୌଣସି ସାମାଜିକ ନିରାପତ୍ତା ନାହିଁ। ତେଣୁ ଏ ଦାବି ଏବଂ ତାପରେ 60 ବର୍ଷ ପରେ 65 ବର୍ଷ ଆମେ ଦାବି କରୁ ତାଙ୍କର ପେନସନ୍ର ବ୍ୟବସ୍ଥା କରାଯାଉ, କାମ କରିବାର ସମୟ ନିର୍ଘଣ୍ଟ କରାଯାଉ। କାରଣ ଏମିତି ସମୟ 24 ଘଣ୍ଟା କୌଣସି କର୍ମଚାରୀ କାମ କରେ ନା। ଏମାନେ 24 ଘଣ୍ଟା କାମ କରନ୍ତି। ରାତି 2ଟାରେ ଯେତେବେଳେ କାମ ପଡ଼ିବ ସେମାନେ ଯାଆନ୍ତି। ଆଜି ଆପଣମାନେ ଜାଣନ୍ତି, ଦେଶରେ ରାଜ୍ୟରେ ସାଂସ୍କୃତିକ ବାତାବରଣ ଯାହା, ଜଣେ ଦିନରେ ମହିଳା ସୁରକ୍ଷିତ ନୁହେଁ, ଅଥଚ ରାତି 2ଟା ବେଳେ ସେମାନେ ଯିବେ। ସରକାର ତା ପ୍ରତି କିଛି ଧ୍ୟାନ ଦେଉନାହାନ୍ତି ଏବଂ କାମ ବଢ଼େଇ ଚାଲିଛନ୍ତି, ପାରିଶ୍ରମିକ ବଢ଼ଉନାହାନ୍ତି, ସରକାରୀ କର୍ମଚାରୀ କରୁନାହାନ୍ତି। ତେଣୁ ଏଇଟା ହେଉଛି ଆମର ମୂଳ ଦାବି।
ଆଶା ଦିଦିଙ୍କ ଆଶାରେ ସରକାର ଉଡ଼େଇବେ କି?
ଆମେ ଭରସା ରଖିଛୁ, ଆଶା ରଖିଛୁ। ଆପଣ ଜାଣିଥିବେ ଯେ ଦିଲ୍ଲୀରେ ଯେଉଁ ଚାଷୀ ଆନ୍ଦୋଳନ ହେଲା, ଯେଉଁ କେନ୍ଦ୍ର ସରକାର ଯେଉଁ ଚାଷୀମାନଙ୍କ ବିରୁଦ୍ଧରେ ଯେଉଁ ଆଇନ ଆଣିଥିଲେ, ପ୍ରଥମ ଅବସ୍ଥାରେ ସେମାନେ ଭ୍ରୂକ୍ଷେପ କରିନଥିଲେ, ଦମ୍ଭୋକ୍ତି ଦେଖାଉଥିଲେ, କୌଣସି ପରିସ୍ଥିତିରେ ଆମେ ସେ ଆଇନକୁ ପ୍ରତ୍ୟାହାର କରିବୁ ନାହିଁ। ଏମିତି ପରିସ୍ଥିତି ଆସିଲା, ଆଇନକୁ ତିଆରି କରିଥିବା ସରକାର ପୁଣି ଆଇନକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେଲା। ତେଣୁ ଆମେ ବିଶ୍ୱାସ ଅଛି, ଆମେ ଏଇ ଧାରାରେ ବିଶ୍ୱାସ କରୁଛୁ। ଆନ୍ଦୋଳନକୁ ଆମେ ସେଇଭଳି ସଚେତନ ସଂଗଠିତ ଆନ୍ଦୋଳନ, ଦୁର୍ବାର ଆନ୍ଦୋଳନ କରିପାରିଲେ ତାହେଲେ ନିଶ୍ଚିତ ଭାବରେ ଆଶାମାନଙ୍କର ଆଶା ପୂରଣ ହେବ।
ଆପଣଙ୍କ ପରିଚୟଟା ଦିଅନ୍ତୁ, କେଉଁଠୁ ଆସିଛନ୍ତି?
Ainpur sector, Nischintakoili block, district Cuttack.
କ'ଣ ନାଁ ଆପଣଙ୍କର?
ରେଣୁ ମହାରଣା।
କ'ଣ ଏଇ ଯେଉଁ ଆପଣଙ୍କର ଯେଉଁ ଆଜିର ଯେଉଁ ଆଲୋଚନା ହେଇଥିଲା ଆଶାମାନଙ୍କର, କ'ଣ କହିବେ ସେ ବିଷୟରେ?
ଆଶାମାନଙ୍କର ଯେଉଁ ସବୁ ଦାବି ପତ୍ର ଆମର ରଖାଯାଉଛି ବା ଚିଠା ପ୍ରସ୍ତାବ ଦିଆହେଲା, ଏଗୁଡ଼ା ଆମର ସହମତିରେ ହେଇଛି ଆଉ ଏଗୁଡ଼ାକ ଆମେ ପାଇବାର ନିହାତି ହକ୍ ଅଛି। ଆମେ ଯେତିକି ଯେତିକି ପରିଶ୍ରମ କରୁଛୁ, ସେତିକିର କୌଣସି ମାନେ ଟିକିଏ ବି ପାଉନୁ।
କ'ଣ ଦାବି ରଖିଛନ୍ତି?
ପଇସା। ଦାବି ରହିଛି ଆମର ସର୍ବନିମ୍ନ ମଜୁରୀ 26,000 ଟଙ୍କା, ଆଉ ସାମାଜିକ ନିରାପତ୍ତା, ଆମେ ରାତିରେ ବି କାମକୁ ଯାଉଛୁ। ତାପରେ ମୃତ୍ୟୁକାଳୀନ ସହାୟତା ଆଉ ସବୁ ରହିଛି।
ପେନସନ୍।
ପେନସନ୍ ବ୍ୟବସ୍ଥା ବି କରିବା ପାଇଁ।
କେତେ ଆପଣଙ୍କୁ ଭତ୍ତା ମିଳୁଛି?
ଆମକୁ ପ୍ରୋତ୍ସାହନ ସହ 4750 ଟଙ୍କା ପାଉଛୁ।
ସେତିକିରେ ଆପଣଙ୍କର ରୋଜଗାର ଆପଣଙ୍କର ଚଳି ପାରୁନାହାନ୍ତି?
ହେଇପାରୁନି। ଚଳି ପାରୁନୁ, ପରିବାର ପୋଷି ପାରୁନୁ। ତାପରେ ବି ଏବେ ଫାଷ୍ଟ ଟାଇମ୍ ଯେଉଁ ଦେଇଥିଲେ ଆମକୁ କାମ, ଅଳ୍ପ କାମରେ ଆମେ ରହିଥିଲୁ। ଅଳ୍ପ କାମରେ ଯଦି ରହିଥିଲୁ, ସେତିକି ପଇସା ଆମକୁ ହେଇଯାଉଥିଲା, କାରଣ ଅଲଗା କାମ ଆମେ କିଛି କରିପାରୁଥିଲୁ। ଆଉ ଏବେ ଯେତିକି କାମ ଦେଇଛି, 64 କାମ ଯେଉଁ କହୁଛନ୍ତି, ସେଥିରେ ସମୟ ଟିକେ ଆମକୁ ନିଜର କାମ କରିବା ପାଇଁକି ବି ମିଳୁନି।
କ'ଣ ଆଶା ରଖିଛନ୍ତି ସରକାର ପାଖରେ ଆପଣ? ଆଶା ମାନେ କ'ଣ ଆଶା ରଖିଛନ୍ତି?
ନିଶ୍ଚୟ କରିପାରିବୁ। ଆମେ ସେମିତି ଆନ୍ଦୋଳନ କରିବୁ, ଯେମିତି ଆନ୍ଦୋଳନ କରିବୁ ଯେ ସେ ସରକାର ମାନିବାକୁ ବାଧ୍ୟ ହେବ। କାରଣ ଖାଲି ଜନ୍ମ ଦେଇଦେଲେ ହେବନି, ପୋଷିବାକୁ ପଡ଼ିବ ପିଲାମାନଙ୍କୁ। ତାକୁ ଉପଯୁକ୍ତ ଶିକ୍ଷା ଦେବା, ଦୀକ୍ଷା ଦେଇକରି ଆମେ ଯେମିତି ପିଲାମାନଙ୍କୁ ପୋଷୁଛୁ, ଆମକୁ ଜନ୍ମ ଦେଇଥିଲେ କ'ଣ ପାଇଁ? ସେଇ ମା ଆଉ ଛୁଆମାନଙ୍କୁ ବଞ୍ଚିବା ପାଇଁ। ମାତୃମୃତ୍ୟୁ ଆଉ ଶିଶୁ ମୃତ୍ୟୁ ଆଖି ଦୃଷ୍ଟିଆ ଭାବେ କମିଛି ହେଲା, କିନ୍ତୁ ଆମକୁ ସରକାର ସେଇଠି ପୁରା ବହୁତ ନିମ୍ନ ସ୍ତରରେ ରଖିଛି।
ଯଦି ଆପଣଙ୍କର ଆଶା ପୂରଣ ନ ହୁଏ, ସେଇ ଆଶା ଆଶା ହିଁ ରହିଯାଏ?
ଆଶା ହେଇକିରି ରହିବନି ବୋଲି ଆମର ଆଶା, କାରଣ ଆମେ ସେଇଭଳିଆ ଆନ୍ଦୋଳନ କରିବୁ। ଆମର ହକ୍ ଯାହା ଆମେ ଛଡ଼େଇକି ଆଣିବୁ।
ଧନ୍ୟବାଦ। ପରିଚୟଟା ଦିଅନ୍ତୁ।
ମୋ ନାଁ ଏଲିନା ସାମନ୍ତରାୟ। ମୁଁ AIUTUCର ସମ୍ପାଦକ ମଣ୍ଡଳର ସଭ୍ୟ।
ଆଜି କ'ଣ ଆଲୋଚନା ହେଲା? ଆପଣଙ୍କର ଯେଉଁ ଆଶା ଦିଦିମାନେ ଆସିଛନ୍ତି, ଆଶା କ'ଣ ରହିଛି?
ଆମର ଆମର ଆଜି ଯେଉଁ ମିଳିତ ମାନେ AIUTUC ସହ ସମ୍ବନ୍ଧିତ ଓଡ଼ିଶା ମିଳିତ ଆଶା ୟୁନିୟନର ଯେଉଁ କନଭେନସନଟି ହେଉଥିଲା, ତା ଆମର ମୁଖ୍ୟ ଦାବି ଥିଲା, ଆଶାକର୍ମୀମାନଙ୍କୁ ଯେଉଁଭଳି ଭାବରେ ଖଟାଯାଉଛି, ତାଙ୍କୁ ସେଇଭଳି ପାରିଶ୍ରମିକ ଦିଆଯାଉନାହିଁ। ତେଣୁ ଆମର ଦାବି ହେଉଛି ଆଶାକର୍ମୀମାନଙ୍କୁ ବା ସ୍କିମ୍ ୱାର୍କରମାନଙ୍କୁ, ସମସ୍ତ ପ୍ରକାର ସ୍କିମ୍ ୱାର୍କରମାନଙ୍କୁ, ଆଶା, ଅଙ୍ଗନବାଡ଼ି ଏବଂ ପାଚିକାମାନଙ୍କୁ, ଯେଉଁମାନେ ମିଡ଼ ଡେ ମିଲ୍ରେ କାମ କରୁଛନ୍ତି, ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ତା ସହିତ 26,000 ଟଙ୍କା ମାସିକ ଦରମା ଦିଆଯାଉ ଏବଂ ପେନ୍ସନ୍ 10,000 ଟଙ୍କା ଦିଆଯାଉ। ଆମର ମୃତ୍ୟୁକାଳୀନ ଯେଉଁଟା ଦିଆଯିବା କଥା, ମୃତ୍ୟୁକାଳୀନ ଭତ୍ତା ଦିଆଯିବା କଥା, 5 ଲକ୍ଷ ଦିଆଯାଉ। ଆଉ ଆକ୍ସିଡେଣ୍ଟରେ 10 ଲକ୍ଷ ଟଙ୍କା ଦିଆଯାଉ, ଆକ୍ସିଡେଣ୍ଟ ମୃତ୍ୟୁ।
କୋଉ ଜିଲ୍ଲାରୁ ଆଜି ଆସିକି ଆପଣଙ୍କର?
ଆମର ଏଠୁ ଆସିଥିଲେ ଅନୁଗୁଳ, ଯାଜପୁର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ତା ସହିତ ଆହୁରି ଏଠୁ ଆସିଥିଲେ, କନ୍ଧମାଳରୁ ଆସିଥିଲେ, ବଲାଙ୍ଗୀରରୁ ଆସିଥିଲେ।
କ'ଣ ମାନେ ଆଶା, କ'ଣ ଆଶା ଅଛି ଆପଣଙ୍କର, ସରକାର ଏ ଦାବି ପୂରଣ କରିବ ବୋଲି କେତେ ଦୂର ଆଶା ରହିଛି?
ଯଦି ସେ ଯେ ଦାବି ପୂରଣ ଏମିତି ତ ସହଜ ଭାବରେ ସରକାର ବର୍ତ୍ତମାନ ଯେଉଁ ଯାହା କରୁଛି, ବର୍ତ୍ତମାନ ତ ସରକାର ମାନିବନି। ତେଣୁ ସେଥିପାଇଁ ଆମକୁ ଦୃଢ଼ ଭାବରେ ଆନ୍ଦୋଳନ କରିବା ପାଇଁ ହେବ ଏବଂ ଆମ ହକ୍ଟା ଆମକୁ ଛଡ଼େଇ ଆଣିବା ପାଇଁ ହେବ।
ଯଦି ଆନ୍ଦୋଳନ ଆପଣଙ୍କର ପୂରଣ ନ ହୁଏ, ଆଗାମୀ ପଦକ୍ଷେପ କ'ଣ କରିବେ?
ତେଣୁ ଆଗାମୀ ପଦକ୍ଷେପ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଦୀର୍ଘସ୍ଥାୟୀ ଆନ୍ଦୋଳନ କରିବୁ।
ଧନ୍ୟବାଦ।